ଦୁର୍ଗା ପୂଜା।
ହାପି ଦୁର୍ଗା।
ଅପେକ୍ଷା କରିଥିଲି, ମାନେ ବାହାରିବାକୁ ଯାଉଥିଲି ଆଣ୍ଡ it's surprise.
ଯେ ମାନେ କଟକ ଦଶହରା ମୁଁ ବହୁତ ଶୁଣିଛି, ଆପଣ ବି କଟକରେ ବଢ଼ିଛନ୍ତି, ତ କଟକରେ ଆଜି ଆପଣଙ୍କ ସହିତ ଆମେ ଟିକେ ଦଶହରା ବୁଲିବୁ।
ଚାଲନ୍ତୁ ଆଜ୍ଞା। ମୁଁ ନିଜେ କଟକ ଦଶହରା ପାଇଁକି ପାଗଳ, ତ ଯଦି ଆପଣଙ୍କ ସାଙ୍ଗରେ ଟିକେ ବୁଲେଇକି ଦେଖେଇ ପାରିବି ଦଶହରା ବି ଆଉ ନିଜେ ବି ଟିକେ ବୁଲିବି, I'll be very happy. ଚାଲନ୍ତୁ ଆଜ୍ଞା।
ଆସନ୍ତୁ। ତ ଯେମିତି ଆଜି ଆମେ ଅନୁଭବଙ୍କ ସହିତ ଦଶହରା ବୁଲିବା, ଆମେ ବର୍ତ୍ତମାନ ମେଢ଼ ଦେଖିବାକୁ ଯାଉଛୁ, ଚୌଧୁରୀ ବଜାରର ମେଢ଼। ସେଠି କେମିତି ଆପଣ ଜାଣିଛନ୍ତି, ଯେମିତି କଟକରେ ବହୁତ ଆକର୍ଷଣୀୟ ହେଇଥାଏ ମେଢ଼, ସୁନା ଚାନ୍ଦିର ମେଢ଼ ଏଠି ପ୍ରସ୍ତୁତ କରାଯାଏ। ତେବେ ଅନୁଭବଙ୍କର ଯେଉଁ ଦଶହରା କେମିତି ଥିଲା, ସେ କେମିତି ପିଲାଦିନେ ଦଶହରାକୁ ଏନ୍ଜୟ କରିଥିଲେ, ଆଜି ତାଙ୍କର ସିକ୍ରେଟ୍ ଜାଣିବା, ଦଶହରା ସିକ୍ରେଟ୍। ଅନୁଭବଙ୍କର ଦଶହରାରେ ମାନେ କେତେ ଏନ୍ଜୟ କରନ୍ତି? କହନ୍ତି କଟକ ଲୋକ ଦଶହରା ମିସ୍ କରନ୍ତିନି, ଆପଣ କେତେ ଏନ୍ଜୟ କରନ୍ତି?
ଦଶହରା ସମୟରେ କଟକରୁ କେଉଁଠି ବି ବାହାରେ ଥିଲେ ଭାରି ମାନେ ବ୍ୟସ୍ତ ଲାଗେ, କେମିତି ଛଟପଟ ହୁଏ ମନ, କେମିତି ଫେରିବୁ କଟକ ଆସିବୁ, ଘର ଲୋକଙ୍କ ସାଙ୍ଗରେ ଦଶହରା ପାଳିବୁ, ଆଉ ପୂଜା ମଣ୍ଡପ ଫଣ୍ଡପ ସବୁ ବୁଲିବୁ, ମାଆଙ୍କ ଦର୍ଶନ କରିବୁ। ବଢ଼ିଆ ସୁନ୍ଦର ସୁନ୍ଦର ମେଢ଼ ଆମର ହୁଏ ଏଠି। ଆଉ ମାନେ ମହାଳୟାଠୁ ଆରମ୍ଭ ହୋଇଯାଇଥାଏ ଇଏ ପର୍ବ। ହଁ, ଦଶହରାର ଧୁମଧାମ ଆରମ୍ଭ ହୋଇଯାଇଥାଏ। ସଜାସଜି, ସମସ୍ତେ ନିଜ ନିଜ ଘରକୁ ସଫାସଫି କରିକି ନୂଆ ରଙ୍ଗ କରିଥାନ୍ତି ଆଉ ନୂଆ ଡ୍ରେସ୍ ପିନ୍ଧିକି ସବୁ ବାହାରନ୍ତି। ତାପରେ ଷଷ୍ଠୀ, ସପ୍ତମୀ, ଆଜି ମହାଷ୍ଟମୀ, ନବମୀ, ଦଶମୀ, ତାପରେ ପୁଣି ଭସାଣି। ସିଏ ମାନେ every day is a celebration day କଟକରେ। ଆଉ ଏ ସେଲିବ୍ରେସନ୍ କୌଣସି କମ୍ପାରିଜନ୍ ନାହିଁ, ମୁଁ ଏତିକି କହିପାରିବି।
ପିଲାଦିନେ ମାନେ ଯେତେବେଳେ ଅନୁଭବ ଷ୍ଟାର ନଥିଲେ, ସେତେବେଳେ କେମିତି ରହୁଥିଲା ତାଙ୍କର ଦଶହରା, କ'ଣ ମଜା ଥିଲା? କିଛି ଗୋଟେ ସେମିତି ଆମ ସମସ୍ତଙ୍କର କିଛି ନା କିଛି ସ୍ମୃତି ରହିଥାଏ ଦଶହରାକୁ ନେଇକି। କଟକରେ କେତେବେଳେ ବୁଲିବାକୁ ଥିବେ, କିଛି ଗୋଟେ ପିଲାଦିନର ସ୍ମୃତି ଅଛି କି ତାଙ୍କଠାରୁ ଜାଣିବା, ଯେତେବେଳେ ଅନୁଭବ ଷ୍ଟାର ନଥିଲେ ସେତେବେଳେ କେମିତି ଥିଲା ଦଶହରା?
ମୁଁ ଏବେ ବି ଷ୍ଟାର ବୋଲି ଗଣେନି ନିଜକୁ। I am just a common man. ଆଉ ଦଶହରା ମୋ ପାଇଁକି ଆଗେ ବି ପିଲାଦିନରେ କଟକରେ ଯେମିତି ଥିଲା, ଆଜି ବି ଏକ୍ଜାକ୍ଟଲି ସେମିତି। ବସ୍ ହଁ, ମୋ ପରିବାରର ଅନେକ ଜଣଙ୍କୁ ମିସ୍ କରୁଛି। ଆଜି ବାପାଙ୍କ ସାଙ୍ଗରେ ବସିଥାଏ, ମାମି ସାଙ୍ଗରେ ବସିଥାଏ, କଥା ହେଉଥାଏ କି ଭାଇମାନେ, ଭଉଣୀମାନେ, ଆମେ ସମସ୍ତେ ଯେତେବେଳେ ଛୋଟ ଛୋଟ ହେଇଥାଉ, ସ୍କୁଲରେ ପଢ଼ୁଥିଲୁ, ଏକାଠି ଗୋଟିଏ ଘରେ ସମସ୍ତେ ଥିଲୁ। ସୋ ଅବିକା କିଏ କୁଆଡ଼େ ବାହା ହେଇକି କିଏ ବାହାରେ ରହିଲେଣି, କିଏ ଚାକିରି କେତେବେଳେ କରିବାକୁ ବ୍ୟସ୍ତ ରହୁଛନ୍ତି, ଛୁଟି ପାଉନାହାନ୍ତି। ଆଣ୍ଡ
କାହା କାହା ସହିତ ମାନେ କେମିତି ଯାଆନ୍ତି ଦଶହରା?
ଆମେ ପୁରା ମୋର ଜେଜେମା ଥିଲେ, ତାଙ୍କ ସାଙ୍ଗରେ ସବୁ ପିଲାମାନେ ଆମେ ଯିବୁ। ବଡ଼ ବାପା, ବଡ଼ ମା, ଜେଜେମା ସମସ୍ତ ସାଙ୍ଗରେ ଆମେ ମିଶିକି ଭାଇ ଭଉଣୀମାନେ ଯିବୁ। ଚୌଧୁରୀ ବଜାର ମା ଦୁର୍ଗା ମଣ୍ଡପରେ ଦର୍ଶନ କରିବୁ। ମାଆଙ୍କର ଗୋଟେ ମାନେ ମଣ୍ଡପଟା ଆପଣ ଯେଉଁ ଦେଖୁଛନ୍ତି ସାମ୍ନା ପଟେ, ତାର ପଛପଟୁଆ ବି ଆଉ ଗୋଟେ ରାସ୍ତା ଥାଏ, ତ ଜେଜେମା ସେପଟୁଆ ଯାଆନ୍ତି ଆଉ ମୁଁ ସବୁବେଳେ ପ୍ରିଫର୍ କରେ ତାଙ୍କ ସାଙ୍ଗରେ ଜଏନ୍ କରିବା ପାଇଁକି। ତ ଭିତର ପଟେ ଯାଇକି ମାଆଙ୍କର ଦର୍ଶନ କରିକି ସେ ଆସନ୍ତି ଘରକୁ, ଭୋଗ ଲାଗେ ଆଉ ଘରେ ବିଭିନ୍ନ ପ୍ରକାର ସେ ସମୟରେ ଖାଇବା ପିଇବା ହେଇଥାଏ। ସବୁ ରିଲେଟିଭ୍ସ, ଫ୍ରେଣ୍ଡସ୍ ଆସନ୍ତି ଘରକୁ, ଧୁମଧାମରେ ଦଶହରା ପାଳନ ହୁଏ। ଆଉ ଆମେ ଭାଇମାନେ ଯେତେ ଜଣ ଭାଇ ଭଉଣୀମାନେ ଆମେ ବୁଲିବାକୁ ଯାଉ ଚାନ୍ଦିନୀ ଚୌକ ମେଳା। ଚାନ୍ଦିନୀ ଚୌକ ମେଳାରେ ଚକ୍ରି ହୁଏ, ବେଲୁନ ବନ୍ଧୁକରେ ଫୁଟେଇବା କୁହନ୍ତୁ ବା କଣ୍ଢେଇ ଖେଳନା କିଣିବା। ଆଉ ତାପରକୁ ଦଶହରା ସରିଲା ବେଳକୁ ଦଶମୀ ଦିନ ସମସ୍ତଙ୍କ ଆଖିରେ ଲୁହ ଥାଏ, ଯେତେବେଳେ ମାଆଙ୍କୁ ବିଦାୟ ଦିଆଯାଇଥାଏ, ମାନେ ମାଆଙ୍କର ବିସର୍ଜନ କାମ ପାଇଁ ଯେତେବେଳେ ଆରମ୍ଭ ହୋଇଯାଇଥାଏ, ସେତେବେଳକୁ ସମସ୍ତଙ୍କ ଆଖିରେ ଲୁହ ଥାଏ ଆଜ୍ଞା। ଆଉ
ଯେହେତୁ ଚାନ୍ଦିନୀ ଚୌକ ମେଳା କଥା କହିଲେ, ମୁଁ ମେଳାକୁ ନେଇକି ଟିକେ ଆପଣଙ୍କୁ ଇଏ କରି ବ୍ରେକ୍ କଲି। ପିଲାଦିନେ କ'ଣ ହୁଏ ନା, ଆମ ପାଖରେ ମାନେ ଆମେ କ'ଣ ରୋଜଗାର କରିଥାଉ କି, ଯିଏ ଯାହା ଦେଲା, ପଇସା ନଥାଏ କିନ୍ତୁ ମନଟା ଭାରି ଥାଏ। ବଡ଼ ହେଇଗଲା ପରେ ପଇସା ଆସିଯାଏ କିନ୍ତୁ ମନ ନଥାଏ, ତ ମିସ୍ କରନ୍ତି ସେଇ ମୋମେଣ୍ଟ?
ନିହାତି ଆଜ୍ଞା। ଆଉ ସମସ୍ତେ ଆମେ ସବୁ ଭାଇ ଭଉଣୀମାନେ ଅପେକ୍ଷା କରିଥିବୁ, ବଡ଼ ବାପା କେତେ ଟଙ୍କା ଦେବେ, ବଡ଼ ମା କିଏ କେତେ ଦେଲେ, କ'ଣ ଦେଲେ, ସମସ୍ତେ କିଛି କିଛି ପଇସା ସମସ୍ତଙ୍କୁ ଦିଅନ୍ତି। ଆଉ କାହାର କେତେ କଲେକ୍ସନ୍ ହେଲା ସେଇ ହିସାବରେ ଧରିକି ସବୁ ପକେଟ୍ ଆମେ ସବୁ ଏକାଠି ବାହାରିବୁ ଭସାଣି। ଆଉ ସେଇ ବାପା ବଡ଼ ବାପା ମାନେ ବି, ମୋ ମଝିଆ ବଡ଼ ବାପାଙ୍କର ମୋର ଆଜି ବି ମନେ ଅଛି, କାନ୍ଧରେ ବସେଇକି ଆମମାନଙ୍କୁ ନିଅନ୍ତି ପାଳି ପାଳି କରିକି। ବଡ଼ ବାପା, ମଝିଆ ବଡ଼ ବାପା, ବାପା କାନ୍ଧରେ ବସେଇକି ଭସାଣି ବୁଲାନ୍ତି, ମେଳା ବୁଲାନ୍ତି। ସେ ଦିନ, ସେ ସମୟ ଏ ଜନ୍ମରେ ଆଉ କେବେ ପାଇବୁ ନାହିଁ, କେବେ ବି ମିଳିବ ନାହିଁ। ଏବେ ତା ସେ ସମୟଠୁ ଅଧିକା ରୋଜଗାର କରୁଛୁ ସତ, ସେତେବେଳେ ତ ରୋଜଗାର ବି କିଛି କରୁନଥିଲୁ, ଆମେ ସ୍କୁଲରେ ପାଠ ପଢ଼ୁଥିଲୁ। ଏବେ ଯେତିକି ରୋଜଗାର କଲେ ବି ସେ ସମୟ ସହିତ ତୁଳନା କରିହେବ ନାହିଁ।
କିଏ ହାତରେ କେତେ ପଇସା ଦେଲା, ତତେ କେତେ ମିଳିଛି, ମତେ କେତେ ମିଳିଛି, ସେଇ ହିସାବଟା।
ସେତିକି ଲାଗେ ଯେମିତି ମାନେ ଧର 100, 200 ଟଙ୍କା, 500 ଟଙ୍କା ବି ହେଇଥିବ ନା, ଲାଗେ କି ଯେମିତି 500 କୋଟି ଟଙ୍କା ଆମ ପାଖରେ ଅଛି, ଆମେ ଏତେ ଧନୀ ହେଇଯାଇଛୁ। ସେ ସମୟରେ ସେଇଟା ଫିଲ୍ ହୁଏ ଆଜ୍ଞା।
ସେଇଟା ଗୋଟେ ପୂଜା ପର୍ବରେ ପିଲାଦିନର କିଛି ଇନସିଡେଣ୍ଟ ଅଛି, ମାନେ ଦଶହରା ଟାଇମ୍ରେ ଘରୁ ଆମେ ସମସ୍ତେ ପ୍ରାୟ ଥିବ ଆଉ କଟକରେ ବହୁତ ସାରା ଥାଏ, ଚାଲ ଆଜି ମିଶିକି ସାଙ୍ଗମାନେ ବୁଲିଯିବା, କିଛି ଗୋଟେ ସେମିତି ଅଛି ସ୍ମୃତି ଯୋଉଟା ବାଣ୍ଟିବାକୁ ଚାହିଁବା ଆମ ଦର୍ଶକଙ୍କ ସହିତ?
ହଁ ଆଜ୍ଞା, ସ୍କୁଲ ଫ୍ରେଣ୍ଡସ୍ ମାନେ ମୋର ଯେଉଁମାନେ ବେଷ୍ଟ ଫ୍ରେଣ୍ଡସ୍, ମାନେ ବହୁତ ପରସ୍ପର ସହିତ କନେକ୍ଟେଡ଼। ଆଜି ବି ଭସାଣି ବୁଲିବା ପାଇଁ ଯିବା ପାଇଁ ଇଚ୍ଛା କରିବୁ ବା କେଉଁଦିନ ଯିବା ପାଇଁ, ପ୍ରାୟ ଟିକେ ଘରେ ବ୍ୟସ୍ତ ହୁଅନ୍ତି, କାଳେ ଭିଡ଼ ଫିଡ଼ରେ କେଉଁଠି ସୁବିଧା ଅସୁବିଧା ନ ହଉ କାହାର ବି, ତାଙ୍କ ସାଙ୍ଗମାନଙ୍କର ବି ନ ହଉ କି ଆମର ବି ନ ହଉ। ବଟ୍ ବହୁତ କଷ୍ଟରେ ରେୟାରଲି ପରମିସନ୍ ମିଳିଥାଏ, ଆମେ ଯାଇଥାଉ। ଆଉ ମୋର ମନେ ଅଛି, ମୁଁ ଦଶହରା ସମୟରେ ପ୍ରତିଦିନ ଯେଉଁ ମାଆଙ୍କର 16 ବେଶ ହୁଏ, ମା କଟକ ଚଣ୍ଡୀଙ୍କର 16 ବେଶ, ପ୍ରତିଦିନ ମୁଁ ଚୌଧୁରୀ ବଜାର ନନ୍ଦୀସାହିରୁ ମୁଁ ଗୋଟେ ମାନେ ବୟସ 10th pass କରିନଥିଲି ବୋଧେ କି ନାଇନ୍ଥ କି 10thରେ ଥିଲି, ମୁଁ ଚାଲି ଚାଲିକି ଯାଏ ଚଣ୍ଡୀ ଛକ, ମା ଚଣ୍ଡୀଙ୍କ ମନ୍ଦିରରେ ଦର୍ଶନ କରେ ମାଆଙ୍କର, କ'ଣ ବେଶ ହେଇଥିବ ଦର୍ଶନ କରେ। ଫେରିଲା ବେଳକୁ ମୁଁ ରିକ୍ସାରେ ଫେରେ। It was my every day routine. And ଗୋଟେ ଇନସିଡେଣ୍ଟ ମୋର ଛୋଟ ମନେ ପଡ଼ୁଛି ସେଇ ସମୟରେ। ଦଶହରା ପରେ ପରେ ମାନେ କଟକରେ ଆରମ୍ଭ ହୋଇଯାଏ ଗୋଟେ ମାହୋଲ ମକର ସଂକ୍ରାନ୍ତିର ବି। ଦଶହରା ପରେ ଦିୱାଲି, ବାଲିଯାତ୍ରା, ମକର ସଂକ୍ରାନ୍ତି, ଇଏ ସବୁ ତା ସାଙ୍ଗରେ ଯୋଡ଼ି ହେଇକି ରହିଯାଇଥାଏ, ଆଉ ଫୁର୍ସତ ନଥାଏ ସେଲିବ୍ରେସନର। ୟେସ୍ ଆଜ୍ଞା, ଗଣେଶ ପୂଜାଠୁ ଆରମ୍ଭ ହେଇଯାଇଛି ଏରେ। ତ ମୋର ଗୋଟେ ମନେ ଅଛି ଇନସିଡେଣ୍ଟ, କଟକରେ ଆମ ଘର ଲୋକଙ୍କୁ, ଆମ ପରିବାରରୁ ଯିଏ ମୋର ଜେଜେବାପା, ମାନେ ବାପାଙ୍କର ଯିଏ ଦାଦା ଯେଉଁମାନେ ମୋର, ସେମାନେ ବି ମୋର ଜେଜେବାପା, ବାପା, ବଡ଼ବାପା, ଏମାନଙ୍କୁ ସମସ୍ତେ ଚିହ୍ନିଥାନ୍ତି। ତ ଥରଟେ ବାପାଙ୍କ ପକେଟରୁ ମୁଁ, ମୋ ସାନ ଭାଇ ଆମେ ମିଶିକି ଗୋଟେ 100 ଟଙ୍କାଟେ ନେଇଯାଇଥିଲୁ। 100 ଟଙ୍କାର ଭ୍ୟାଲ୍ୟୁ କ'ଣ ବି ଆମେ ସେତେବେଳକୁ ଏତେ ଭଲରେ ଜାଣିନଥାଉ। ନେଇଯାଇଥିଲୁ ଆଉ ଯାଇଥିଲୁ କିଣିବା ପାଇଁ ଗୁଡ଼ି, ନଟେଇ ଗୋଟେ ସୂତା ବଡ଼। ତ ଚୌଧୁରୀ ବଜାରରେ ସବୁ ଯେତେବେଳେ ଚିହ୍ନିଛନ୍ତି, ଆମେ ଯାଇକି ଦୋକାନରେ ଦେଲୁ କି ଆଜ୍ଞା ଦିଅନ୍ତୁ ଆମକୁ ନଟେଇ। ସେ ଦେଖିଲେ, କହିଲେ କି ତୁ ବଟଙ୍କ ନାତିଟି? ମୁଁ କହିଲି କି ଆଜ୍ଞା। ନା ନିଲୋଇ ପୁଅ? ମୁଁ କହିଲି ଆଜ୍ଞା। ନା ଆଚ୍ଛା ହଉ ହଉ, କେତେ ଟଙ୍କା ଆଣିଛୁ? ମୁଁ କହିଲି ଆଜ୍ଞା 100 ଟଙ୍କା ଆଣିଛି। ନା ହଉ ଦେ ଦେ, କ'ଣ କ'ଣ ଦରକାର? ମୁଁ କହିଲି ଆଜ୍ଞା ଏଇଆ ଏଇଆ ଦରକାର। ନା ହଉ ତୁ ଯା ଘରକୁ ଯା, ଆମେ ଘରକୁ ପଠେଇ ଦେଉଛୁ। ପଇସା ଦେଲୁ, ଦି ଭାଇ ଆମେ ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ଘରେ ଖବର ପହଞ୍ଚି ଯାଇଛି କି ଆମେ ମାନେ 100 ଟଙ୍କା ନେଇକି ଦେଇକି ଆସିଛୁ କେଉଁଠି। ବାପରେ, ତାପରେ ଯେଉଁ ଡର ଲାଗିଥିଲା। ବଟ୍ ବାପା ଆମ ଉପରେ ହାତ ବହୁତ କମ୍ ଉଠାନ୍ତି, ଆଉ ରେୟାରଲି ଯଦି କେତେବେଳେ କେତେବେଳେ ଉଠେଇଛନ୍ତି, ବାଡ଼େଇଛନ୍ତି ବି, ତ ଆମକୁ ସେଭ୍ କରିବା ପାଇଁ ଆମ ମା ଆଉ ଜେଜେମା ପଳେଇ ଆସନ୍ତି ଆଗେ। ହଁ, ବଡ଼ ମା, ଜେଜେମା ସବୁ ଆସି ଠିଆ ହେଇଯାଇଥିବେ। ତ ଆମେ ପ୍ରୋଟେକ୍ସନରେ ପୁରା ଥାଉ ସବୁବେଳେ।
ତ ଆମେ ତ ଚୌଧୁରୀ ବଜାର ପାଖାପାଖି ଆସି ପହଞ୍ଚିଗଲୁ, ମେଢ଼ ପାଖାପାଖି ହେଇଗଲାଣି, କେମିତି ଲାଗୁଛି?
ହଁ ଆଜ୍ଞା, ବଜାର ଭିତରକୁ ଏଣ୍ଟ୍ରି ଆଉ ମାଆଙ୍କ ମଣ୍ଡପ ପାଖରୁ ପହଞ୍ଚିଗଲୁଣି ପାଖରେ। ସୋ ବହୁତ ଖୁସି। ଆଉ ବର୍ଷକୁ ଏଇ ସମୟରେ ହିଁ ତ ମାଆଙ୍କର ଦର୍ଶନ ମିଳେ, ବାକି ବର୍ଷକ ଯାକ ମାଆଙ୍କ ମୁହଁକୁ ଆଖି ସାମ୍ନାରେ ମନେ ପକେଇ ପକେଇ ଆମେ ପ୍ରାର୍ଥନା କରିଥାଉ। ସୋ ମାଆଙ୍କୁ ପାଖରେ ପାଇବା, ମାଆଙ୍କ ପାଖରେ ଦର୍ଶନ କରିବା, ଆସିକି ମାଆଙ୍କୁ ପୂଜା କରିବା ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ମାନେ ଆମେ ନିଜକୁ ଧନ୍ୟ ମନେ କରୁ ଆମେ। ଆଣ୍ଡ ଆପଣଙ୍କୁ ବି ସ୍ୱାଗତ ଚୌଧୁରୀ ବଜାର ପୂଜା ମଣ୍ଡପକୁ।
ଧନ୍ୟବାଦ। ତ ବର୍ତ୍ତମାନ ଆମେ ଚୌଧୁରୀ ବଜାର ପୂଜା ମଣ୍ଡପରେ ଆସି ପହଞ୍ଚି ଯାଇଛୁ। କଟକ ତ ଆପଣ ଜାଣିଥିବେ ଯେ ଗାଡ଼ି ଏତେ ସ୍ଲୋ ଚାଲୁଛି, ଏଥିରୁ ଅନୁମାନ କରିପାରୁଥିବେ କେତେ ଭିଡ଼। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ, ମଣ୍ଡପକୁ ଯିବା, ମାଆଙ୍କ ଦର୍ଶନ କରିବା ଆଉ କିଛି ଅନୁଭୂତି ଆମେ ଜାଣିବା ଅନୁଭବଙ୍କ ଠାରୁ ଯେ କଟକ ଦୁର୍ଗା ପୂଜାରେ ତାଙ୍କର ଆଉ କ'ଣ ସବୁ ସୁନ୍ଦର ସୁନ୍ଦର ଅନୁଭୂତି ଅଛି। ତ ଏବେ ଆମେ ଆସି ପହଞ୍ଚିଛୁ ଚୌଧୁରୀ ବଜାର ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଆମ ସହିତ ଅନୁଭବ ମଧ୍ୟ ରହିଛନ୍ତି। ତ ଆପଣ ଏ ଭିଡ଼ରୁ ଅନୁମାନ କରିପାରୁଥିବେ ଯେ ଅନୁଭବକୁ ଦେଖିକି କେତେ ଭିଡ଼, ଆଉ ମାନେ ସେଲ୍ଫିରୁ ଅନୁଭବକୁ ଫୁର୍ସତ ମିଳିଲାନି, ବହୁତ କଷ୍ଟରେ ତାଙ୍କୁ ସେଠୁ ଆଣିକି ଆସିବାକୁ ପଡ଼ିଲା। ତ ଏଇ ଯେଉଁ ଚୌଧୁରୀ ବଜାର ମେଢ଼ ରହିଛି, ମେଢ଼ ବିଷୟରେ ଜାଣିବା, ମାଆଙ୍କୁ ଟିକେ ପ୍ରଥମେ ଦର୍ଶନ କରିନେବା, ତାପରେ ଜାଣିବା ଅନୁଭବଙ୍କ ସହିତ ଆଉ କିଛି ଅନୁଭୂତି ବାଣ୍ଟିବା। ଯିବା ଟିକେ ଭିତରକୁ, ମାଆଙ୍କ ଦର୍ଶନ କରିଦେବା। ତ ଚୌଧୁରୀ ବଜାର ମଣ୍ଡପରେ ବର୍ତ୍ତମାନ ସମୟରେ ଅଛୁ ଆମେ। ମାଙ୍କର ଏତେ ସୁନ୍ଦର ମୂର୍ତ୍ତି ଆପଣ ଦେଖୁଥିବେ, ଯେମିତିକି ମୁଁ କହୁଥିଲି ଚାନ୍ଦି ଆଉ ସୁନା ମେଢ଼ ପାଇଁ କଟକ ଫେମସ୍। ତ ଅନୁଭବଙ୍କର ଆଉ କିଛି ଅନୁଭୂତି ଜାଣିବା, ଯେମିତି ଆମେ ଗାଡ଼ିରେ କିଛି କଥା ହେଇକି ଆସିଲୁ, ଆଉ କିଛି ଅନୁଭୂତି ରହିଗଲା। ଯେତେବେଳେ ଅନୁଭବ ଷ୍ଟାର ନଥିଲେ ସେତେବେଳେ ଦୁର୍ଗା ପୂଜାଟା ଭଲ ଥିଲା ନା ଷ୍ଟାର ହେଲା ପରେ, ମାନେ ଦୁଇଟାର ଫରକ କେମିତି ମିସ୍ କରନ୍ତି ସେ ଦିନକୁ?
ପିଲାଦିନକୁ ବହୁତ ଝୁରେ, ସେ ସମୟକୁ, ସେ ବୟସକୁ, ଆଉ ସେ ସମୟରେ ଯେଉଁ ମାହୋଲ ଥିଲା ଦୁର୍ଗା ପୂଜା କଟକର, ଅଫକୋର୍ସ ତାକୁ ବହୁତ ମିସ୍ କରୁଛି। କିନ୍ତୁ ମାଆଙ୍କ ପାଖରେ ଯେତେବେଳେ ବି ପହଞ୍ଚୁ ଆମେ, ସେ ଛୋଟ ଥିଲାବେଳେ ବି ଯାହା ଆମର ଇମୋସନ୍ସ ଥିଲା, ଯାହା ଆମର ଭାବନା ଥିଲା, ମାଆଙ୍କ ପ୍ରତି ଭଲ ପାଇବା ଯେମିତି ଥିଲା, ଆଜି ମଧ୍ୟ ସେମ୍ ଅଛି, ବଢ଼ିଥିବ ପଛେ କମି ନାହିଁ। ଆଉ ଷ୍ଟାର ବା ସୁପରଷ୍ଟାର ବା କୌଣସି ଜିନିଷ ମାଆଙ୍କ ସାମ୍ନାରେ କୌଣସି ପଦପଦବୀର କିଛି ମୂଲ୍ୟ ନଥାଏ। ମାଆଙ୍କ ସାମ୍ନାରେ ଆମେ ମାଆଙ୍କର ପିଲା।
ଛୁଆଦିନେ ବି ଅନୁଭବ ମଣ୍ଡପକୁ ଆସୁଥିଲେ, ଆଉ ଯେତେବେଳେ ବଡ଼ ପରଦାରେ ଆସିଲେ ତାପରେ ବି ଅନୁଭବ ମଣ୍ଡପକୁ ଆସିଲେ, ଫରକଟା କ'ଣ ଜଣାପଡ଼େ?
ଆପଣଙ୍କୁ ମୁଁ କହୁନଥିଲି, ମୋ ଜେଜେମାଙ୍କ ସାଙ୍ଗରେ ମୁଁ ଗୋଟେ ବାଟ ଦେଇକି ଆସେ, ଏଇପଟେ ହେଉଛି ସେଇ ବାଟ, ମାନେ ଏଇ ପଛପଟେ ଦେଇକି ମଣ୍ଡପରୁ ଆମେ ଆସୁ। ହଁ ଆଜ୍ଞା। ଆଉ ଏବେ ଯେତେବେଳେ ଆସୁଛୁ ଆମେ, ମୁଁ ଏଇ ବଜାରର ପିଲା ଆଜ୍ଞା।
ମୁଁ ସବୁଥରକ ମୋର ଗୁରୁଜନମାନଙ୍କୁ ଏ ବଜାର ବି କୁହେ କି ମୋତେ ଏଠି ସମ୍ବର୍ଦ୍ଧିତ କରିବା ଦରକାର ନାହିଁ, କାରଣ ମୁଁ ତ ଏ ବଜାର ପିଲା। ମୁଁ କାଲିକୁ କଳାକାର ଥାଏ ନଥାଏ, ସାଂସଦ ଥାଏ ନଥାଏ, ମୁଁ ଏ ବଜାର ପିଲା ହେଇକି ଥିବି, କଟକ ପିଲାଟି ହେଇକି ଥିବି ମୁଁ। ସୋ ମୋତେ ସମ୍ମାନିତଟା ଜରୁରୀ ନାହିଁ, କିନ୍ତୁ ସେମାନେ ଏତେ ଭଲ ପାଇବା ଦିଅନ୍ତି, ଏତେ ସ୍ନେହ ଆଶୀର୍ବାଦ ଦିଅନ୍ତି କି ଏ ସମ୍ମାନଟା ମୋତେ ଲାଗେ ଯେମିତି ମୁଁ ବଜାର ପାଇଁକି ଗ୍ରହଣ କରେ। ମାନେ ବଜାରର ସମ୍ମାନ ଏବଂ ମାଆଙ୍କର ଆଶୀର୍ବାଦ। ଆଉ ସିନେମା ବଡ଼ ପର୍ଦ୍ଦାରେ ଏଇ ମାଆଙ୍କ ଆଶୀର୍ବାଦରୁ ମୁଁ ପ୍ରତି ଫିଲ୍ମର ମୋ ରିଲିଜ୍ ପୂର୍ବରୁ ମୁଁ ଏପଟେ ମାଆଙ୍କୁ ଯେମିତି ହେଲେ ଦର୍ଶନ କରିକି ଯାଏ, ମୁଣ୍ଡିଆଟି ମାରେ, ଦୀପଟି ଲଗାଏ। ଆମର ରାମନନା ଜଣେ ଏଠି ଅଛନ୍ତି, ତାଙ୍କୁ କହିକି ପୂଜାଟି କରୁ, ଦୀପଟି ଜଳେଇକି ମାଆଙ୍କର ଆଶୀର୍ବାଦ ନେଇକି ମୁଁ ସିନେମା ହଲ୍କୁ ଯାଏ।
ତ ଯେତେବେଳେ ଷ୍ଟାର ଅନୁଭବ, ସାଂସଦ ଅନୁଭବ, ଆପଣ ଆଗରୁ ଆସୁଥିଲେ, ମଣ୍ଡପ ବୁଲିକି ଯାଉଥିଲେ, ଘୋ ଘା ଗହଳି ଠେଲା ପେଲା କରିକି ଆସୁଥିଲେ। ଏବେ ଅନୁଭବ ଆସିଲେ ତାଙ୍କୁ ମାନେ ଗହଳିକୁ ଆଡ଼େଇକି ଲୋକମାନେ ତାଙ୍କୁ କେମିତି ଭଲରେ ଆଣି ମଣ୍ଡପ ଯାଏ ପହଞ୍ଚେଇବେ, ତ ମାନେ କେମିତି ଲାଗେ ନିଜ ସାହିରେ ସେ ଯେଉଁ ରେସ୍ପେକ୍ଟଟା ଗୋଟେ ଅଲଗା?
ଆଜ୍ଞା, ସବୁ ମାଆଙ୍କର ଆଶୀର୍ବାଦ। ଆଉ ମୋର ମୋ ବଜାର ପ୍ରତି, ମୋ ସାହି ପ୍ରତି, ମୋ ବଜାର ପ୍ରତି, ଚୌଧୁରୀ ବଜାର ପ୍ରତି ମୋର ଯଥେଷ୍ଟ ସମ୍ମାନ ସବୁବେଳେ ରହିଆସି ରହିଥିବ। ଆଉ ଯେଉଁଠି ଥିଲେ ବି ଆଜ୍ଞା, ମାନେ ଯଦି ଦଶହରା ସମୟରେ ଆମେ ବାଇ ଏନି ଚାନ୍ସ ଭୁଲ ବଶତଃ ଯଦି କେଉଁଠି ବାହାରେ ଥାଉ, ତାହେଲେ ଛଟପଟ ଲାଗେ କେମିତି ଫେରିବୁ, ମାଆଙ୍କୁ କେମିତି ଟିକେ ଦର୍ଶନ କରିବୁ। ସପ୍ତମୀରେ ମିସ୍ କରିବୁନି, ଅଷ୍ଟମୀରେ ମିସ୍ କରିବୁନି, ନବମୀରେ ମିସ୍ କରିବୁନି, ଦଶମୀରେ ମିସ୍ କରିବୁନି। ଏମିତିକି ଭସାଣି ଦିନ ଯେତେବେଳେ ମାଆଙ୍କର ବିସର୍ଜନ ପାଇଁକି ମାଆଙ୍କର ଯେତେବେଳେ ଆମର ପ୍ରୋସେସନ୍ ଆଗକୁ ବଢ଼େ, ସେଇ ସମୟରେ ବି ସାମିଲ ହେବାଟାକୁ ଆମେ ମିସ୍ କେହି ନ କରୁନୁ କେବେ।
ମୋମେଣ୍ଟ ଆପଣ ମିସ୍ କରିବା ଚାହାନ୍ତି। ଆଉ ଗୋଟେ ଜିନିଷ, ଏବେ ଆପଣ ଦେଖିବେ ଭୁବନେଶ୍ୱରରେ ବି ଗୋଟେ କମ୍ପିଟିସନ୍ ହେଇଗଲାଣି, ଗୋଟେ ପ୍ରତିଯୋଗିତା, କିନ୍ତୁ କଟକ ଦଶହରା ନିଆରା। ତ ସମସ୍ତେ ଯେତେବେଳେ ଟିକେ ମାନେ ଇଏ ହେଇଯାଆନ୍ତି କି ଆପଣ ଯେହେତୁ ଜଣେ ଅଭିନେତା, ନେତା ବୋଥ୍, ତ ସମସ୍ତେ ଚାହାନ୍ତି ମୁଁ ଭୁବନେଶ୍ୱରରେ ରହିବି। ଅନୁଭବ କେବେ ଚିନ୍ତା କରିନାହାନ୍ତି ମୁଁ ଭୁବନେଶ୍ୱରରେ ରହିବି, ଭୁବନେଶ୍ୱରରେ ଥରେ ଦଶହରା ଏନ୍ଜୟ କରିବି?
ଆଜ୍ଞା ହଁ, ଭୁବନେଶ୍ୱର ଦଶହରା ଦେଖିବା ପାଇଁ ବହୁତ ଇଚ୍ଛା। ଥରେ ଦୁଇଥର ବୁଲିକି ବି ଦେଖିଛି, ଏମିତି ନାହିଁ କି ମୁଁ ଦେଖି ନାହିଁ ବା ଏନ୍ଜୟ କରିନାହିଁ, ବଟ୍ କଟକ ଦଶହରାକୁ ଛାଡ଼ିକି ଯାଇ ହୁଏ ନାହିଁ। So with due respect to all, ମା ସମସ୍ତଙ୍କର ଏବଂ କଟକର ଯେଉଁ ମାହୋଲଟି ପିଲାଦିନରୁ ଦେଖି ଆସୁଛୁ ନା, ଯେଉଁ ମାହୋଲରେ ବଢ଼ିକି ବଡ଼ ହେଇଛି, ମୁଁ ଭାବୁଛି ସେମାନଙ୍କର ବି ଫିଲିଙ୍ଗ ସେମ୍ ଥିବ ସମସ୍ତଙ୍କର ନିଜ ନିଜ ମାଟି ପ୍ରତି, ନିଜ ନିଜର ଜନ୍ମଭୂମି ପ୍ରତି। ତ ସେଇ ହିସାବରେ କଟକ ଛାଡ଼ିକି ଯିବା ପାଇଁକି କେବେ ଭଲ ଲାଗେନି। ଆଉ ଏଇଠି ଜନ୍ମ ହେଇଛି କଟକରେ, ମୁଁ ମରିଲା ପରେ ବି ମୁଁ ସମସ୍ତଙ୍କୁ କୁହେ ମୋର ପରମାନେଣ୍ଟ ଆଡ୍ରେସ୍ ହେଉଛି ଖାନନଗର ମଶାଣି ଆଜ୍ଞା। That is my permanent address.
ଆପଣ ବହୁତ ବର୍ଷ ବଞ୍ଚନ୍ତୁ, ଏମିତି ପରଦାରେ ଆସନ୍ତୁ, ଆପଣଙ୍କୁ ଆମେ ମାନେ ଦେଖିବାକୁ ଚାହୁଁ। ଆଉ ଗୋଟେ ଜିନିଷ ରହିଛି, କେବେ ମିସ୍ କର ମାନେ କୌଣସି ବର୍ଷ ଏମିତି ଗୋଟେ ନାହିଁ ଦଶହରାକୁ ମାନେ ମିସ୍ କରିଦେଇଛନ୍ତି, କଟକରେ ନାହାନ୍ତି, ବାହାରେ ଅଛନ୍ତି, ସେମିତି କେବେ ହେଇଛି?
ହଁ ଆଜ୍ଞା, ହେଇଛି। ମୁଁ ବେଙ୍ଗଲୀ ଫିଲ୍ମସ୍ କଲାବେଳେ ଥରଟେ ହେଇଥିଲା, କ୍ୟାଲକାଟାରେ ଥିଲି, ସେତେବେଳକୁ ବହୁତ ମିସ୍ କରିଥିଲି, ଝୁରିଥିଲି କଟକ ଦଶହରାକୁ। ଆଉ ଥରଟେ ଖିଆଲ ପଡ଼ୁନି, ବଟ୍ ହଁ, 2017 ଯେତେବେଳେ ମୋ ବଡ଼ ବାପାଙ୍କର ଦେହାନ୍ତ ହେଇଥିଲା, ସେ ବର୍ଷ ଆମେ ଗୋଟେ ବର୍ଷ ଯେମିତି ଆମର ଥାଏ, ଆମ ଧର୍ମରେ ଥାଏ କି ଆମେ ଗୋଟେ ବର୍ଷ ପାଳିବୁ ସବୁ ଜିନିଷ। ଗତ ବର୍ଷ ବି ବଡ଼ ବାପାଙ୍କର ସେମିତି ହେଇଥିଲା, ଗୋଟେ ବର୍ଷ ଆମେ ପାଳି ନଥିଲୁ। ତ ସେଇ ସମୟରେ ଘରର ଗୁରୁଜନମାନଙ୍କୁ ଆଉ ଘରର ନିଜ ଲୋକଙ୍କୁ ଆମେ ବହୁତ ଝୁରିଥାଉ ଏବଂ ତାଙ୍କର ଆତ୍ମାକୁ ସମ୍ମାନ ଜଣେଇକି ଆମେ ମାଆଙ୍କ ପାଖକୁ ବି ସେତେବେଳେ ଆସିନଥାଉ। ବଟ୍ ମା ପୁଣି ଡାକି ଆଣନ୍ତି ଏବଂ ସୁଖ ହସ ଖୁସି ସବୁବେଳେ ପୁଣି ଆସିଥାଏ ଫେରିକି ଜୀବନରେ।
ଯେତେ ଦଶହରା ଯୋଉଠି ହଉ, ଯେମିତି ଅନୁଭବ କହିଲେ, ଅନୁଭବ କହୁଥିଲେ ତାଙ୍କର ଅନୁଭବ ଦଶହରାକୁ ନେଇକି, ଚୌଧୁରୀ ବଜାର ମେଢ଼ କେମିତି ପିଲାଦିନରୁ ଆସନ୍ତି, ପିଲାଦିନର ଅନୁଭବ, ତାପରେ ନେତା ଅଭିନେତା, ଇଏ ଅନୁଭବଙ୍କ ଭିତରେ କ'ଣ ଫରକ ରହିଛି। କିନ୍ତୁ ମାଆଙ୍କ ମୂର୍ତ୍ତି ସେୟା ରହିଛି, ମାଆଙ୍କୁ ମଧ୍ୟ ସେ ସେଇଭଳି ଭାବରେ ଏବେ ବି ଦର୍ଶନ କରନ୍ତି ଆଉ ଏବେ ବି ସେଇ ପୂଜା ମଣ୍ଡପକୁ ଆସିଲେ ସେଇ ଅନୁଭବ ଥାଆନ୍ତି। ଆପଣ ଦେଖିପାରୁଥିବେ କେମିତି ସମସ୍ତେ ସମ୍ବର୍ଦ୍ଧିତ କରୁଥିଲେ, କେମିତି ସମସ୍ତେ ତାଙ୍କୁ ଭାଇ ଭାଇ ବୋଲି କହୁଥିଲେ। ତ ଭାଇଚାରାର ସହର କଟକ ଆମେ ସବୁବେଳେ ଶୁଣୁ, କିନ୍ତୁ ଭାଇଚାରାର ସହର କଟକରେ ଅନୁଭବ କହୁଥିଲେ ତାଙ୍କ ଅନୁଭୂତି।